ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ସନ୍ଧ୍ୟା ଆରତୀ କୀର୍ତ୍ତନ ପାଇଁ ଉଦଣ୍ଡ ତାଳ, ଅଷ୍ଟମ ପ୍ରହରୀ କୀର୍ତ୍ତନ ପାଇଁ ଉଦଣ୍ଡ ତାଳ, ନଦିଆ କୀର୍ତ୍ତନ ପାଇଁ ଉଦଣ୍ଡ ତାଳ। ଆଶା କରିବି ଭିଡିଓକୁ ଧୈର୍ଯ୍ୟପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପାପୂର୍ବକ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କୀର୍ତ୍ତନ ଭଜନ ପାଇଁ ବା ସନ୍ଧ୍ୟା ଆରତୀ କୀର୍ତ୍ତନ ପାଇଁ ଅଥବା ଅଷ୍ଟମ ପ୍ରହରୀ କୀର୍ତ୍ତନ ପାଇଁ ଉଦଣ୍ଡ ତାଳ, ଯେଉଁଟା ନଦିଆରେ କୁହନ୍ତି ଏକୁ ଆଖର ତାଳ। ଆଶା କରିବି ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟନ୍ତ ସହଜ ସରଳ ମନ୍ତ୍ର, ସବୁଠୁ ଛୋଟ ମନ୍ତ୍ର, ଶିଖିବା ପାଇଁ 5 ମିନିଟ ସମୟ ଲାଗିବ। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ର ଆସିଗଲାଣି, ଦେଖନ୍ତୁ କଣ ଲେଖା ଅଛି। ଧା ତେରେ ଖେଟା ତାଧିନି ତାଧିନି ଧିନା, ତାପରେ ଏକ ଖିନା ଖିନି ତାଖିନି ଖିନା। ଧା ତେରେ ଖେଟା ତାଧିନି ତାଧିନି ଧିନା, ଏକ ଖିନା ଖିନି ତାଖିନି ଖିନା। ଧା ତେରେ ଖେଟା ତାଧିନି ତାଧିନି ଧିନା, ଏକ ଖିନା ଖିନି ତାଖିନି ଖିନା। ଏଇ ଟାଇପରେ ମନ୍ତ୍ର କହିକି ହାତରେ ତାଳି ଦେଇକି ଚେଷ୍ଟା କରିବେ ଏଇଭଳି ଅଭ୍ୟାସ କରିବା ପାଇଁ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ମନ୍ତ୍ରକୁ ସରଳ ଉପାୟରେ ଷ୍ଟେପ ବାଇ ଷ୍ଟେପ ଶିଖିବା। ପ୍ରଥମ ଷ୍ଟେପ, ଧା ତେରେ ଖେତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ, ଧା। ୟା ପରେ ଶିଖିବା ତେରେ ଖେତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ତେ ରେ, ତାପରେ ଖେ ଆଉ ଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ତେରେ ଖେତା। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ, ତାଧିନି ତାଧିନି ଧିନା। ଏଇ ତାଧିନି କିପରି ବଜେଇବେ? ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ଧି ଆଉ ନି, ତିନିଟା ଆଙ୍ଗୁଳି ଧାରରେ ଏଇ ଜାଗାରେ, ତିନିଟା ଆଙ୍ଗୁଳି ଏଇ ଧାରରେ ହାଲକା କରି ଛୁଇଁକି ରଖିକି ବଜେଇବେ। ଓଡ଼ିଆ ବୁଝନ୍ତି? ହଁ। ତିନିଟା ଆଙ୍ଗୁଳି ଏଇ ଧାରରେ ରଖିକି ଛୁଇଁକି ହାଲକାରେ ବଜେଇବେ। ଏଇଟା ହବ ନି। ତାହେଲେ ତାଧିନି ତାଧିନି, ତାପରେ ଧି ନା। ଗୋଟେ ଆଙ୍ଗୁଳି ମଝିର ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ନା ଏବଂ ତା। ବନ୍ଧୁ, ଏଇ ଥିଲା ପ୍ରଥମ ପାଠ। କଣ ଥିଲା ଆସନ୍ତୁ ସମ୍ପୂର୍ଣ୍ଣ ବଜେଇକି ଦେଖଉଛି। ଧା ତେରେ ଖେତା ତାଧିନି ତାଧିନି ଧିନା। ଆଉ ଥରେ, ଧା ତେରେ ଖେତା ତାଧିନି ତାଧିନି ଧିନା। ୟା ପରେ ଶିଖିବା ଦ୍ୱିତୀୟ ପାଠ। ଏକ ଖିନା ଖିନି ତାଖିନି ଖିନା। ଏକ, ଏକ ମାନେ ଖାଲି, ବାଜିବ ନାହିଁ। ଏକ, ତାପରେ ଖିନା, ଏଇ ଯେ ଖି ଆଉ ନା, ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ? ତା ଏବଂ ନା। ତାହେଲେ ଏକ ଖି ନା, ତାପରେ ଖିନି, ଖି ଆଉ ତିନିଟା ଆଙ୍ଗୁଳି ଧାରରେ ଛୁଇଁଲା ପରିକା ରଖିକି ବଜେଇବା ହାଲକାରେ। ତାହେଲେ ଏକ ଖି ନା ଖି ନି, ତାପରେ ତାଖିନି ଖିନା, ତା ଖି ନି ଖି ନା। ଏବେ ଆସନ୍ତୁ ଦ୍ୱିତୀୟ ପାଠ ସମ୍ପୂର୍ଣ୍ଣ ବଜେଇକି ଦେଖଉଛି। ଏକ ଖିନା ଖିନି ତାଖିନି ଖିନା। ଆଉ ଥରେ, ଏକ ଖିନା ଖିନି ତାଖିନି ଖିନା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଧା ତେରେ ଖେତା ତା ଧିନି ତା ଧିନି ଧିନା, ଏକ ଖିନା ଖିନି ତା ଖିନି ଖିନା। ତାହେଲେ ବନ୍ଧୁ, ଏଇ ମନ୍ତ୍ର ଯେତେବେଳେ ଆରତି କୀର୍ତ୍ତନ, ଅଷ୍ଟମ ପ୍ରହରୀ କୀର୍ତ୍ତନ, ଭଜନ, ମହାମନ୍ତ୍ର କୀର୍ତ୍ତନ, ନଦିଆ କୀର୍ତ୍ତନରେ ବଜେଇବେ, ବଜେଇଲା ବେଳେ କିପରି ଶୁଣିବାକୁ ଲାଗେ ତା ପୂର୍ବରୁ ହାତରେ ତାଳି ଦେଇକି ଅଭ୍ୟାସ କରିବେ। କିପରି କରିବେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଧା ତେରେ କେଟା ତା ଧିନି ତା ଧିନି ଧିନା, ଏକ ଖିନା ଖିନି ତା ଖିନି ଖିନା। ଧା ତେରେ କେଟା ତା ଧିନି ତା ଧିନି ଧିନା, ଏକ ଖିନା ଖିନି ତା ଖିନି ଖିନା। ଏଟା ଯିବ ମଧ୍ୟମ ଲୟରେ। ଆସନ୍ତୁ ମୁଁ ବଜେଇକି ଦେଖଉଛି। ଧା ତେରେ କେଟା ତା ଧିନି ତା ଧିନି ଧିନା, ଏକ ଖିନା ଖିନି ତା ଖିନି ଖିନା। ଧା ତେରେ କେଟା ତା ଧିନି ତା ଧିନି ଧିନା, ଏକ ଖିନା ଖିନି ତା ଖିନି ଖିନା। ଧା ତେରେ କେଟା ତା ଧିନି ତା ଧିନି ଧିନା, ଏକ ଖିନା ଖିନି ତା ଖିନି ଖିନା। ବନ୍ଧୁ, ଏବେ ଆସନ୍ତୁ ଗୀତ ଗାଇକି ବଜେଇକି ଦେଖଉଛି। ଯେପରି ସନ୍ଧ୍ୟା ଆରତୀ କୀର୍ତ୍ତନ, ତାର ସ୍ୱର କିପରି ହୁଏ। କିବା ଭାଲେ ଗୋରା ଗୋଦା ଧରେର ଆରତି ନିହାରେ, ତାର ଯୋଉ ମୁଖୁଡା ହବ ସେଟା ଏଇ ଟାଇପର ସ୍ୱର ହୁଏ। କିପରି? ଲା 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 ଲା। ୟା ପରେ ଆଖର ସ୍ୱର ଆସିବ। ଯେ ଆଖର ସ୍ୱରରେ ହରିନାମ କିପରି ହୁଏ ଗାଇକି ଶୁଣଉଛି, ଦେଖନ୍ତୁ। ଗାଇବି ବଜେଇବି, ଦେଖନ୍ତୁ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ପଚାରିବେ କଣ ସାର୍ ଏ ଖାଲି ଏଇ ଆରତି କୀର୍ତ୍ତନ ଭଜନରେ ହବନି? ହବ। ଯେପରି ହେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଏଇ ଆଉ କଣ, ଯେମିତି ନଦିଆ ଗୀତ ଅଛି, ଏ ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତି আছে ନାମ ହଟ, ଏଇ ଏ ତାର ରହିଲା। ତ ବନ୍ଧୁ, ଆଗେ ମନ୍ତ୍ରକୁ ଶିଖନ୍ତୁ। ଯୋଉମାନେ ଶିଖିବାର ଉଦ୍ଦେଶ୍ୟ ରଖନ୍ତି ସେମାନେ କେବଳ ଶିଖନ୍ତି, କାରଣ ଶିଖିବା ଏଇଟାକୁ କୁହନ୍ତି ତପସ୍ୟା। ଆଉ ଯୋଉମାନେ ତପସ୍ୟା କରନ୍ତି ଫଳକୁ ଆଶା କରନ୍ତି ନାହିଁ। କାହିଁକି? କାରଣ ସେମାନେ ଜାଣିଛନ୍ତି ମୁଁ ଏଇଟା ଶିଖୁଛି ମାନେ ୟାକୁ କିପରି ବ୍ୟବହାର କରାଯାଏ ସେଟା ଅଟୋମେଟିକ ଭଗବାନ କରିଦେବେ। କାରଣ ମୁଁ ଶିଖି ନାହିଁ ଆଉ ହଜାରେ ପ୍ରଶ୍ନ କରିବି ତାହେଲେ କିପରି ହବ? କଣ କଥାଟା ବୁଝିଲେ? ଆଗେ ପ୍ରଥମେ ଶିଖନ୍ତୁ। ବନ୍ଧୁ, ଆଜି କିପରି ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ। ଯଦି ଆପଣ ଚେଷ୍ଟା କରୁଛନ୍ତି ମୋଠୁ ଶ୍ରୀଖୋଳ ପାଠ ବା ମୃଦଙ୍ଗ ପାଠ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ସେ ନମ୍ବର ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣାନ୍ତୁ। ଘରେ ବସି ଅନଲାଇନ କ୍ଲାସ ମାଧ୍ୟମରେ ଅତ୍ୟନ୍ତ ସରଳ ଏବଂ ଅତିରିକ୍ତ ଶୀଘ୍ରତାରେ ଶିଖିବେ, ଜଲ୍ଦିରେ ଶିଖିପାରିବେ। ତାହେଲେ ଆଶା କରିବି ଭିଡିଓରେ କମେଣ୍ଟ କରିକି ଜଣେଇବେ ଆଜି ଆପଣ କିପରି ଶିଖିଲେ, କିପରି ଲାଗିଲା। ଯଦି ଆପଣ ମନେ କରୁଛନ୍ତି ମୋର ଶିକ୍ଷା ଆପଣ ଉପକୃତ ହେଉଛନ୍ତି, ତାହେଲେ ଚେଷ୍ଟା କରିବେ ଭିଡିଓକୁ ସେୟାର କରିବା ପାଇଁ। ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ସରଳତାରେ ଶିଖି କଣ କରିବେ, ଭଗବାନଙ୍କ ସେବାରେ ଲଗେଇ ପାରିବେ। ସମସ୍ତଙ୍କୁ ଧନ୍ୟବାଦ। ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡିଓ ଗୁଡ଼ିକ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆଜି ଟିକେ ମୋ ଦେହ ଟିକେ ଭଲ ଲାଗୁଛି। ଆଶା କରିବି ଆପଣମାନେ ଜଗନ୍ନାଥକୁ ପ୍ରାର୍ଥନା କରିବେ ମୋର ଦେହ ଯେମିତି ସମ୍ପୂର୍ଣ୍ଣ ରୂପରେ ସୁସ୍ଥରେ ରହୁ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।